ଜଗନ୍ନାଥ ନାମ ଗାଇ ହାତ ଯୋଡ଼ି ଗଲି ଶୋଇ, ଭାବିଲି ଲୋକେ ଯାହା କହନ୍ତି।
କିଏ କାହିଁ ଜୁଟିବ ମନୁ ଭାଇ? 3 କିଲୋ ଚାଉଳ ଜମା ଆଉ।
ଭାଇ, ଖାଇବା କ'ଣ ଆସିବ ବା? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଥଣ୍ଡା ସକାଳୁ ସକାଳୁ ପଡ଼ିଛି। ଆଜି ହେଉଛି ପବିତ୍ର ଶିଶୁ ଦିବସ। ପ୍ରତିବର୍ଷ ପରି ନଭେମ୍ବର ମାସ 14 ତାରିଖକୁ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନରେ ଶିଶୁ ଦିବସ ସାରା ଭାରତରେ ପାଳନ କରାଯାଏ। ଲିଟିଲ ବା ଶିଶୁ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି କେତେ ଖାଇବା ଦେବେ ତମ ସ୍କୁଲରେ? ମିଠା ଫିଠା, ବିସ୍କୁଟ ଫିସ୍କୁଟ। ଆଜି ମୋ ପାଇଁ ଦୁଇଟା ଆଣିବୁ ଧନ, ଆଣିବୁ? ଆଉ ସିଆଡ଼େ ସବୁ ଖାଇଦେବ? ହଁ, ଚକୋଲେଟ୍, ଅରୁଆ ଡାଲମା ହବ ରେ କହିଲେଣି।
ଅରୁଆ ଡାଲମା, ଖଟା, କ୍ଷୀରି ସବୁ।
ଆଜି ହବ। ମୋ ପାଇଁ ଟିକେ ନେଇ ଆସିବୁ, ମୁଁ ଟିକେ କ୍ଷୀରି ଖାଇବି। ଧନ, ଆଣିବ ନା ନାଇଁ? ଏଇ କ'ଣ କହୁଛୁ? ଏ ମତେ ମୋ ପାଇଁ ଟିକେ କ୍ଷୀରି ଆଣିବ ଯାହା ହେଲେ। ସେଇ ଯୋଉ ଜରି ନେଇନୁ, ସେଇଥିରେ ଟିକେ କହିବୁ, ଟିକେ ବା କହିଛି ଟିକେ କ୍ଷୀରି ଦେବେ। ଆଜି ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସେ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସାର୍, କ'ଣ କହିବେ ଏ ବିଷୟରେ? ସ୍କୁଲରେ କେମିତି କ'ଣ ପାଳନ ହୁଏ ଶିଶୁ ଦିବସ?
ତ ଶିଶୁ ଦିବସ ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ତ ପାଳନ ହେଉଛି ବିଦ୍ୟାଳୟ ମାନଙ୍କରେ। ଏ ଢାଞ୍ଚା କିଛି କିଛି ଜାଗାରେ ବଦଳୁଛି।
ବଦଳୁଛି।
ମାନେ ସବୁ ଜିନିଷ ଯେମିତି ଜଣ ଶିକ୍ଷକ ତା ଇଚ୍ଛା ଅନୁସାରେ ତାର କେମିତି ଆଉ ଟିକେ ଉନ୍ନତ ହେଇପାରିବ, ଏସବୁ କଥା ବି କରାଯାଇପାରେ, ପିଲା ଅଧିକ ଯେମିତି ଖୁସି ହୁଅନ୍ତି। ଆଉ ବିଶେଷ କରି ମୋ କଥା ବି କହୁଛି, ମୁଁ ଶିକ୍ଷକ ଥିଲି, ତ ଏବେ ରିଟାୟାର୍ଡ଼ କଲିଣି। ଟିକେ ବଦଳାଏ କ'ଣ କି ଜନ୍ମଦିନଟା ତ, ଏଣୁ ସବୁ ପିଲାଙ୍କ ଜନ୍ମଦିନ ଯେମିତି ସିଏ ମନେ କରିବେ ଆମର ବି ଗୋଟେ ଜନ୍ମଦିନ ଆଜି ହିଁ ହେଉଛି। ଏଣୁ କେକ୍ କଟା ମାନେ ବ୍ୟବସ୍ଥା ବି ମୁଁ କରେ। ମାନେ ଚକୋଲେଟ୍ରେ ଗୋଟେ ଏମିତି କେକ୍ ବନା ହେଇଥିବ, ବଡ଼ ସୁନ୍ଦର ଦିଶେ, ସେ ବେଶୀ ଖୁସି ହୁଅନ୍ତି ତା ଦେହରେ।
ଛୋଟ ପିଲାମାନେ।
ହଁ, ଛୋଟ ପିଲାମାନେ।
ଗୋଟେ ହସ ଖୁସି ହୁଏ, ଖେଳ ଫେଳ
ହସ ଖୁସି ହୁଏ ଏବଂ ସେମାନେ ମଧ୍ୟ ଗୀତ ଗାଆନ୍ତି ହାପି ବାର୍ଥଡେକୁ ନେଇକି ସେ ହୁଏ। ତାପରେ ଆମର ସେମାନେ ଟିକେ ମୌଜ ମଜଲିସ, ସେଦିନ ଟିକେ ଖେଳ କସରତର ବ୍ୟବସ୍ଥା ହେଇଥାଏ।
ପାଠ ପଢ଼ା ସେଦିନ?
ପାଠ ପଢ଼ା ତ ନାହିଁ ସେଦିନ। ଶିଶୁ ଦିବସ ଦିନ ସେଇଟା ଗୋଟେ ଅବଜରଭାନ୍ସ ଡେଟା। ଆଉ ପାଠପଢ଼ା ନଥାଏ। ଏଣୁ ଯାହା ବି କାର୍ଯ୍ୟକ୍ରମ ହୁଏ, ତା ଭିତରେ କିଛି ପାଠ ହିଁ ଥାଏ। ଗୋଟେ ଶୃଙ୍ଖଳିତ ଲାଇଫରେ କେମିତି ପାଳନ କରିବା, ଗୋଟେ ମିଟିଂ କେମିତି ଅର୍ଗାନାଇଜ୍ କରିବା, ଗୋଟେ ମିଟିଂରେ କିଛି ଭାଷଣ ଦେବା, ତା ଭିତରେ ବି ଶିକ୍ଷା ଥାଏ। ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଶିକ୍ଷଣ ହିଁ ମୂଳ ମନ୍ତ୍ର ହୋଇ ରହିଥିବ, ଲକ୍ଷ୍ୟ ରହିଥିବ। ପ୍ରତ୍ୟେକ ଜାଗାରେ ସିଏ କିଛି ଶିଖୁଥିବେ। ଗୋଟେ ଖେଳୁଛନ୍ତି ପିଲା, ତା ଭିତରେ ବି ଗୋଟେ କିଛି ଶିଖୁଛନ୍ତି। କ'ଣ ଶିଖୁଛନ୍ତି ସେ ଜିନିଷଟା।
ତା ଅର୍ଥ ଆପଣ କହିବା କଥା ଇଏ ହେଉଛି ଗୋଟେ ଆୱାରନେସ୍ ପ୍ରୋଗ୍ରାମ।
ହଁ, ଆୱାରନେସ୍ ପ୍ରୋଗ୍ରାମ। ସେ ଏକଦମ ମଜା କରନ୍ତି।
ଶିକ୍ଷାକୁ ନେଇ ଆୱାରନେସ୍ ପ୍ରୋଗ୍ରାମ।
ହଁ, ଆୱାରନେସ୍ ଏବଂ ତା ଦେହରେ ସେମାନେ ଜାଣନ୍ତି ତାଙ୍କର ଗୁରୁତ୍ୱ କ'ଣ, ତାଙ୍କର ଭୂମିକା କ'ଣ, ସେ ଆଗକୁ ଯିବା ପାଇଁ ତାଙ୍କର ସୁଯୋଗ କ'ଣ ଅଛି, ସରକାର ଏ ବ୍ୟବସ୍ଥା କ'ଣ କରିଛନ୍ତି। ଆଉ ଏ ସମାଜ ବି ସେଦିନ ସଚେତନ ହେବା ଉଚିତ ଯେ ସେ କଥା ସେ ଜାଣନ୍ତି। ଆମ ବାପା ମା' ମାନେ ମଧ୍ୟ ଜାଣିବା ଉଚିତ, ଆମ ବାପା ମାଆଙ୍କର କେତେ ଗେହ୍ଲା ପୁଅ ଝିଅ, ଏ ଦେଶର ଆମେ କେମିତି ଭବିଷ୍ୟତ ସେ ଉପଲବ୍ଧି କରିବେ। ନିଜେ ନିଜର ମର୍ମ କଥା, ନିଜର ଅନ୍ତରର କଥା ମଧ୍ୟ କହିବାର ସୁଯୋଗ ସେମାନଙ୍କୁ ଦିଆଯାଏ ଏବଂ ସେମାନେ କୁହନ୍ତି, ସେ ସୁଯୋଗ ଦିଆଯାଏ। କିଏ କେତେ ଅସୁବିଧାରେ ଆଗକୁ ବି ବଢ଼ୁଛି, ନିଜେ ସେ ଅନୁଭବ କରନ୍ତି। ଛୋଟ ପିଲା ହେଉ କିମ୍ବା ବଡ଼ ପିଲା ହେଉ, ସବୁ କଥା ସେମାନେ ଜାଣିଥାନ୍ତି। କେବଳ ସେଇ ଜାଣିବା ଜିନିଷଟାକୁ ବାହାର କରିବା ଦାୟିତ୍ୱ ହେଉଛି ଶିକ୍ଷକଙ୍କର।
ଶିକ୍ଷକ
ଯେ କ'ଣ ଜାଣିଛି, ତା ଭିତରେ ମନର କଥା କ'ଣ ଅଛି, ତାର ଅନୁଭୂତିଟା କ'ଣ, ସେ କ'ଣ ଅଧିକ ଆଶା କରୁଛି, ଆମେ ସେ ସୁଯୋଗ ପିଲାଙ୍କୁ ଦଉ।
ପିଲାମାନେ କୁହନ୍ତି, ଆମେ ମାନେ ଗୁରୁଙ୍କୁ ପୂଜା କଲୁ ଗୁରୁ ଦିବସରେ, ଆଜି ସାର୍ ମାନେ ଆମକୁ ଖୁଆଇବେ।
ହଁ, ସେଇଟା ସତ କଥା।
ଏଇଟା ମଜା କଥା।
ହଁ, କୌଣସି ଦିନ ଯଦି ସେଇଟା ନ ହେଇଥିବ, ପ୍ରତିକ୍ରିୟା ହବ। ସମସ୍ତଙ୍କର ଗୋଟେ ସେ ଆଶା ରହିଥାଏ, ଆମେ ତ ଦଉଛୁ, କିଛି ବି ପାଇବୁ ପ୍ରତିବଦଳରେ। ଆଉ ସେ ଆଶା ସେମାନେ ପ୍ରକାଶ କରିବା ପୂର୍ବରୁ ଆମେ ବି ପୂରଣ କରିବା ଉଚିତ।
ଗାଧେଇ ପଡ଼ିକି ପଳେଇବା। ଆଉ ପୁରା କାଚ କେନ୍ଦୁ ଭଳିଆ ଲୁଣା ନଦୀର ପାଣି। ଆଉ ଏଇଠୁ ବାହାରେ ସବୁ ପାଣି ବୁହା ହେଉଛି ଚାଷବାସ ପାଇଁ। ଯାହା ହଉ, ସକାଳୁ ସକାଳୁ ସାଙ୍ଗମାନେ ଗାଧେଇ ପଡ଼ିଲେ ଭାରି ଶାନ୍ତି। ନଈକୁ ସବୁଦିନ ପ୍ରାୟତଃ ଆସୁନାହିଁ, କିନ୍ତୁ ଦିନେ ଅଧେ ଯେଉଁଦିନ ଗାଧୁଆ ହେଉଛି ନଈରେ, ଆଉ ଭାରି ଆନନ୍ଦ।
ଯିବା ଏବେ ଉପରକୁ। ଏ ଖରି ବଣ ଭିତରେ ବାଟ ଗୋଟେ ଅଛି। ଆଉ ବଢ଼ିଆ ମଜାରେ ପାଣି ନେଉଛ। ଧନ ଆଜି ପେଟେ ଖାଇକିରି ଆଇଛି, ତା ପେଟକୁ ଫଟେଇବା ଆଜି। କ'ଣ ଖାଇକିରି ଆଇଛି?
ଭାତ, ଡାଲି, ଖଟା, କ୍ଷୀରି, ପାମ୍ପଡ଼।
କୋଉଠି ସ୍କୁଲରେ ହେଇଥିଲା ଶିଶୁ ଦିବସ? ଆଜି ବାଲି ଫାଲି ବୁହା ହବନି?
ହଁ।
ବାଲି ବୁହା କାମ ଚାଲିଛି ଆମର। ଧନ ଲିଟିଲ ସେପଟେ ଧନ ଠେକା ବାନ୍ଧିଛି କେମିତି ଦେଖ। ତମେ ସବୁ ବୋଇଦବ ନା ଆମେ ବୋଇବୁ? ଆଁ, ସବୁ ବୋଇଦବ? ଧନ ଲିଟିଲ ଚାରି ଜଣ ହେଲଣି ନା ଆମେ ଦି ଜଣ ଲାଗିବୁ? ଲିଟିଲ ତାର ପୁରଉଛି କୋଉଥିରେ ବାଲି। ଯାହା ଗୁଣ୍ଚି ମୂଷା ସବୁ ଲାଗିଛନ୍ତି। ଆଁ, କେତେବେଳେ ସରିବ କେତେବେଳେ? ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଘରର ବିଭିନ୍ନ କାର୍ଯ୍ୟରେ ସାମିଲ କରିବା ଉଚିତ, ଯାହାଫଳରେ ଭବିଷ୍ୟତରେ ସେ ଭଲ ଭାବରେ ଦାୟିତ୍ୱ ମଧ୍ୟ ବହନ କରିପାରିବେ।
ଯଦି ନ ନେଇ ଫୋପାଡ଼ି
ଯା ଅଧା ହାଟିଆ କରୁଛନ୍ତି ଆଉ ଲାଗିଛନ୍ତି କାମରେ। ତମେ ସବୁ ଗୁଞ୍ଚି ମୂଷା। ତମ ପାଇଁ ଖାଇବା କ'ଣ ଆସିବ ବା? ଖାଇବା କ'ଣ ଆସିବ?
ମୁଁ ଜାଣିନି ଘରେ। ଇଏ କହୁଛି ଆସିବ ଚିକେନ ପକୋଡ଼ା।
ଚିକେନ ପକୋଡ଼ା ଖାଇବ? ତରବର କାହିଁ ହଉଛ? ସିଏ କ'ଣ? ଘର କାମ ପ୍ରାୟତଃ ଚାଲିଛି। ଏହାପରେ ବିଲକୁ ବୁଲିବା ପାଇଁ ଆସିଥିଲି। ସନ୍ଧ୍ୟାବେଳେ ମଠକୁ ଯିବା। ତେଣୁ ଆମର ଗାଉଁଲି ଜୀବନଟା ଏମିତି ସୁଖ ଦୁଃଖରେ ଚାଲିଛି, ଆଉ ସମସ୍ତଙ୍କ ସହିତ ମିଳିମିଶି ସମ୍ପର୍କ ବଢ଼ାଇବା ପାଇଁ ଆମେ ସର୍ବଦା ଚେଷ୍ଟିତ ରହିଛୁ। ଗାଁରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ବି କିଛି ଅଛନ୍ତି। ଗଙ୍ଗାଇ, ଚା ପିଇଲଣି?
ନାଇଁ, ଚା ଟିକେ ଚିନି ପଡ଼ିବ, ଅମିତା।
ଚିନି ପଡ଼ିବ।
ଚିନି ପଡ଼ିବ। ବୁଧ ଆଉ ଚା ଦିଅ ଗଙ୍ଗାଇ, ଚିନି ପକେଇ।
ଅମିତା ଚା।
ଆଉ ସେପଟ ଚା ଦୋକାନୀ ଏଠି ବସୁଛନ୍ତି ନା କ'ଣ?
ଦୋକାନୀ ବା ଅଛନ୍ତି।
ସେତିକି ରଖିଲେ, ସେତିକି ରଖିବୁ, ଉପରେ ଉପରେ ଆଉ ଟିକେ ରଖିଦେ।
ଆଜି କ'ଣ କଫି ନା କ'ଣ ନା?
କଫି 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 ଆଉ ଚା ହବନି, ସେ ଛଙ୍କା ଛଙ୍କି ଛଣା ଛଣି ସେଗୁଡ଼ା ସବୁ।
ଯାହା ଚା କଫି ଚାଲିଛି ଆଉ।
ସବୁ କଫି କଫି।
ଆଉ 2 ଦିନ କ'ଣ ନାଲି ଚା କରିବା ଗୋଟେ, ଅଦା ଫଦା ପକେଇ।
ଚା ଦବ ଇଏ କରିବା।
ଗୋଲମରିଚ। ଭୋଗ ଜେଜେଙ୍କୁ ଦେଲନି?
ଆଜ୍ଞା।
ଦେଖୁନା, ତମର ଭାଗ୍ୟ ଭଲ ଏ।
ବୁଧ ବାବୁ, ଚାଟା ନେଇ ଦିଅ ସେପଟେ।
ଏଇ ବୁଝାଲା ପ୍ଲେଟଟା।
ପ୍ଲେଟ୍ ଆଣ, ପ୍ଲେଟ୍।
ପ୍ଲେଟ ଆଣ, ଆକୁ ଏକାଥରେ ଉଠେଇ ସେଇଠି।
କଣ କହିଲେ?
ପ୍ଲେଟଟା ଯୋଉ ଆକୁ ଘୋଡ଼ା ହବ।
ଦାଦା, କ'ଣ ଆଜି ଅରୁଆ ଡାଲମା ଖଟା ନା କ'ଣ?
ଅରୁଆ ଡାଲମା ଖଟା କ୍ଷୀରି ମନ୍ଦିରରେ।
ଆଚ୍ଛା, ଅରୁଆ ଡାଲମା ଖଟା କ୍ଷୀରି। କ'ଣ ଆମର ସରିଲାଣି ଆସିବା ଭିତରେ?
ଅନ୍ନ ସରିଲାଣି, ଡାଲମା ବସିଛି।
ଆଚ୍ଛା।
ଆଡ଼େ କ୍ଷୀରି ବସିଛି।
କ୍ଷୀରି ନନା ତ ଭୋଗ ପାଇଁ କରିବେ ଆଉ।
ମିଠା ଠିକ ଅଛି।
ଖଟା ହେଲେ ସରିବ।
ହଁ, ଚା ମିଠା ଅଛି, ବେଶୀ ପକାଅ ନା ଲୋକ। ହଁ, ସବୁ ଦେଲ ସେପଟେ ନେଇ?
ନାଇଁ, ଗୀତଟା ସରିଲା ପରେ ଦିଆହବ।
ଗୀତଟା ସରିଲା ପରେ ନାଇଁ? ହଁ।
ବୁଧବାବୁ ଡାଇରେକ୍ସନ।
ଆଜ୍ଞା, ବୁଧ ବାବୁ ବର୍ତ୍ତମାନ ସଙ୍ଗୀତ କ୍ଷେତ୍ରରେ ରହିକି ବହୁତ କିଛି ଶିଖିଲେଣି।
କାଲି ରାତି 10ଟା ବେଳେ ଯୋଉ ଗୀତ ବୋଲିଲା ଯୋଉ ଜାଗାରେ ସିଏ ପଚାର ତାକୁ।
ସେ ମାଇକରେ ଗାଇଲେଣି ଆଉ। ନାଇଁ, ଦି ତିନିଟା ଖଣ୍ଡେ ଆମ ସଂସ୍ଥା ବଞ୍ଚିବ କେମିତି ଏଭଳିଆ ଯୁବ ପ୍ରତିଭା ଯଦି ନ ବାହାରିବେ?
ମୁଁ ଆଜି ବାଗିଆ ଛାଟିଆ କାଟିଛି।
ଛାଟିଆ?
ଛାଟିଆ ହବନି।
ହଁ, ଆଚ୍ଛା। ଆଜି ବି ଷ୍ଟେଜରେ ଗାଇବ ଗୋଟେ?
ନା, ଗାଇବ ଗାଇବ।
ବୋଲିବି ଆଜି।
ଗା ଗୋଟେ, ସାର୍ ତ ଆସିଛନ୍ତି, ଗୋଟେ ଭଲ ଗୀତ ଗାଇବେ।
ସାର୍ ଆମକୁ ଖୁବ୍ କୋଅପରେଟ୍ କରିବେ।
ହଁ।
ମାରୁଛି ସାର୍, କଣ କହିବେ?
ନାଇଁ, ତମେ ଯଦି ଏ କେଳୁଚରଣ ଗୁରୁ ଥାଇକିରି ଯଦି ଓଡ଼ିଶୀ ନ ଶିଖି ପାରିବ,
ଆଚ୍ଛା।
ଧିକ ଜୀବନ।
ଆଉ ତମ ଜୀବନରେ
ଧିକ ଜୀବନ ଆମର, ଧିକ ଜୀବନ।
ଏ ଶୀତ ଟିକେ ଟିକେ ପଡୁଛି, ଟିକେ ଚା କଫି ହେଲେ ଟିକେ ଭଲ ଲାଗୁଛି। ଜାଳ ଆଜି ଠିକ ଠାକ ଅଛି ତ? ଓଦା ତ ନାହିଁ ଆଉ ଶୁଖିଲା ଜାଳ।
ବୁଧିଆ।
ବୁଧିଆ କାଟି, ବୁଢ଼ିଆ ଏଡ଼େ ଏଡ଼େ କୋବି କାଟି ଦେଇଛି, ବାଉଳା ହେଇଯାଇଛି ବୁଧିଆ ନା କ'ଣ? ଆଜ୍ଞା।
ତମ ବୋଧନକୁ ଅ ଆଗରୁ ପଢିବାକୁ ପଡୁଛି।
ସିଏ ଭାରି ମାଇଣ୍ଡଟା ଏପଟ ସେପଟ ଡାଇଭର୍ଟ ହେଉଛି, କୋଉଠି ଗୋଟେ ମାଇଣ୍ଡରେ ତା ସ୍ଥିର ହଉଛି। କୋବି ଫାଳେ ଫାଳେ କାଟିକିରି ପକେଇଛି ଦେଖୁନ। ଏ ଡାଲମାରେ ଆଜି ମୂଳା ଠାରୁ ଆରମ୍ଭ କରି ସବୁ ପଡ଼ିଛି ପନିପରିବା, ବାଇଗଣ, ମୂଳା, ଗାଜର ଫାଜର ସବୁ ପଡ଼ିଛି। ଡାଲମା ଫୁଟେଇ ଦେଲଣି ନାଇଁ? ଖଟା ତ ସରିବା ଉପରେ, ଅନ୍ନ ତ।
ତିନିଟା ଜିନିଷ କଲି, ମାଗିବାକୁ ପଡ଼ିବ ବୋଲି ମାତ୍ର ତିନିଟା ଜିନିଷ। ଭାତ ହେଇଗଲା, ଭାତ ଭଜା ସେଇଥିରେ ଡାଲମା କରିଦେଲି, କଡ଼େଇରେ ଛୁଙ୍କ ମାରିଦେଲି, 2 ଟଙ୍କା ଭାତ ଦେଲି।
ନନା କ୍ଷୀରି କରିସାରିଲେଣି। ଆଉ କ'ଣ ଲଙ୍କାଗୁଣ୍ଡ ପଡ଼ିବ ନାଇଁ? ହଁ ବା, ପଳେଇବ ଦିଅ। ମଠରେ ପ୍ରାୟତଃ ମିଟିଂ ଯେବେ ହୁଏ ପ୍ରସାଦର ବ୍ୟବସ୍ଥା କରାଯାଏ। ପୂଜା ମେଳା ବିଭିନ୍ନ ପର୍ବପର୍ବାଣିରେ ପ୍ରାୟତଃ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ବିଭିନ୍ନ ଲୋକଙ୍କୁ ଦାୟିତ୍ୱ ମଧ୍ୟ ସେଥିପାଇଁ ଦିଆଯାଇଛି।
ଶୁଣିଛି କାନ ସରଗପୁରୀ, ଶୁଣିଛି କାନ ସରଗପୁରୀ, ଦେଖି ନଥିଲା ନେତ୍ର, ଆଖି ଦେଖିଲା ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରେ ଜଗନ୍ନାଥ। ଆଖି ଦେଖିଲା ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରେ ଜଗନ୍ନାଥ। ବଡ଼ ଦାଣ୍ଡର ଧୂଳି ମୁଣ୍ଡରେ ବୋଳି ଜୟ ଜଗନ୍ନାଥ ଦେଲି କହି, ଦେହ ମନ ମୋ ଶିହରି ଗଲା ଯେବେ ଶ୍ରୀମନ୍ଦିର ନେତ ଦେଲି ଚାହିଁ। ଅରୁଣ ଖମ୍ବ ପାଶେ ନମିଲି ତାକୁ କରିଲୟ, 22 ପାହାଚ ଦେଲି ପାଦ ତୁଟିଗଲା ଭୟ। ଜଗନ୍ନାଥ ଜଗନ୍ନାଥ ନାମ ଗାଇ ନମିଲି ମୁଁ ମୁଣ୍ଡ ଦେଇ, ଜଗନ୍ନାଥ ନାମ ଗାଇ ହାତ ଯୋଡ଼ି ଗଲି ଶୋଇ, ଜଗନ୍ନାଥ ନାମ ଗାଇ ହାତ ଯୋଡ଼ି ଗଲି ଶୋଇ। ଭାବିଲି ଲୋକେ ଯାହା କହନ୍ତି ମିଛ ନୁହଁ ଏ ସତ, ଆଖି ଦେଖିଲା ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରେ ଜଗନ୍ନାଥ। ଆଖି ଦେଖିଲା ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରେ ଜଗନ୍ନାଥ। ଶୁଣିଛି କାନ ସରଗପୁରୀ, ଶୁଣିଛି କାନ ସରଗପୁରୀ, ଦେଖି ନଥିଲା ନେତ୍ର, ଆଖି ଦେଖିଲା ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରେ ଜଗନ୍ନାଥ, ଶ୍ରୀକ୍ଷେତ୍ରେ ଜଗନ୍ନାଥ। କୋଳେଇ ନେଲି ଗରୁଡ଼ ଖମ୍ବ, ଦୀପ ଜାଳି କହିଲି ମୋ ମନ କଥା। କୋଳେଇ ନେଲି ଗରୁଡ଼ ଖମ୍ବ, ଦୀପ ଜାଳି କହିଲି ମୋ ମନ କଥା। ନିମିଷେ ଗଲା ସବୁ ପାଶୋରି, ଘର ସଂସାର ମୋ ଦେହ ମନ ବ୍ୟଥା। ଭୋକ ଶୋଷ ମୋ ଗଲା ଉଭେଇ ଦେଖି ତା ଶ୍ରୀମୁଖ, ନୟନୁ ବହିଗଲା ଭାବରେ ଆନନ୍ଦେ ଲୋତକ। ଭୋକ ଶୋଷ ମୋ ଗଲା ଉଭେଇ ଦେଖି ତା ଶ୍ରୀମୁଖ, ନୟନୁ ବହିଗଲା ଆନନ୍ଦେ ଭାବର ଲୋତକ।
ଅଧା ଗଢ଼ା ଅଧା ଗଢ଼ା ଦିଅଙ୍କର ଚକାଆଖି କି ସୁନ୍ଦର, ଅଧା ଗଢ଼ା ଦିଅଙ୍କର ଚକା ଆଖି କି ସୁନ୍ଦର, ଏଇ ତ ମୋର ପୂର୍ବ ପର ଜୀବନର ଆଦି ଅନ୍ତ। ଆଖି ଦେଖିଲା ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରେ ଜଗନ୍ନାଥ। ଶୁଣିଛି କାନ ସରଗପୁରୀ, ଶୁଣିଛି କାନ ସରଗପୁରୀ, ଦେଖି ନଥିଲା ନେତ୍ର, ଆଖି ଦେଖିଲା ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରେ ଜଗନ୍ନାଥ। ଆଖି ଦେଖିଲା ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ରେ ଜଗନ୍ନାଥ।
ଠାକୁରଙ୍କର ସାଇଜ କରି ବସିକି।
ଆମେ କୀର୍ତ୍ତନିଆ।
ନା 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 ନା, ସେ କଥା ନୁହଁ। ତମେ ଏଇ ଶୁଣ ଭାଇ, ମୁଁ ଆସେ
ତମେ ସବୁ ଆଇଲା ଆମର ବୋଲିବା ଦରକାର ନାହିଁ। ଆମେ ଆମର ପଛରେ
ମୁଁ ସନ୍ଧ୍ୟାବେଳେ ଆସିଲେ ତମର ଗୀତ ତମକୁ ଶୁଭିବ ହେଲା। ତମର ଗୀତ ବହିରେ ଦେଖିବ ବଢିଆ ପୁରା, ଏତେ ବଡ ଭଏସ ଦରକାର ନାହିଁ, ପୁରା ସୋସିଆଲ ଭଏସ ହେଲା।
ମନୁ, ଲୁଣଟା ଦେ, ଯା ଲୁଣଟା ଲଗା ମନୁ। ବୁଧ ଭାଇ ଦେଲେଣି ତାଙ୍କର ଅନ୍ନ ଦେଲେଣି।
ବସି ବାଲି କଲେ କଣ ବସ।
କୋଉଠି ବସିଲେ କୋଉଠି ବସିଲେ? ଆଚ୍ଛା, ଏ ଯୋଉ ଇଏ କଥା କଣ କରିବା? ଆମର 16 ତାରିଖ ସଂକ୍ରାନ୍ତି, ଆଉ ଏ ବାବୁ ତ ତାର ଖସେଇଦେଲା ଏଇଠି। କିଏ? ଗୋବିନ୍ଦ ସାରେ ଏଇଠି ଖସିଲା, ସିଏ ଆଉ ହୁଙ୍କିବନି କହିଲା। କହିଲା ମୋର ହୁଙ୍କିବାର ନାହିଁ, ମୋର ଏଇଠି ଖସେଇଦେଲା। 16 ତାରିଖ କଣ କରିବା?
ଆମର ମନୁ ସାର୍ ଅଛନ୍ତି, ପଦ ସାର୍ ଅଛନ୍ତି, ନାହାନ୍ତି କଣ?
ତମେ ଦେଖୁନା କୋଉଠି ଦି ଜଣ ଆଉ।
ନାହାନ୍ତି କଣ?
ମୁଁ ଅଛି, ଆଉ କଣ କିଏ?
ଆଉ କିଏ କାହିଁ ଜୁଟିବ? ମନୁ ଭାଇ, 3 କିଲୋ ଚାଉଳ ଜମା, ଆଉ କଣ ଦରକାର ହବ ଜଣକୁ?
ଦରକାର ନାହିଁ।
3 କେଜି ଚାଉଳ ମାତ୍ର ନା 3 କିଲୋ ହେଇଯିବ।
ଆଉ କମେଇ ଦେ, କମେଇ ଦେ।
ଆମେ ସବୁ ଲାଷ୍ଟ ପୁଅ ଅଛୁ, ଆଉ ବଡ ଭାଇ ମାନେ ସବୁ ଅଛନ୍ତି, ଆଉ ଆମେ ସବୁ ପଛକୁ।
ହୁଣ୍ଡା ଭାଇ ତାଙ୍କର ଦଉଛନ୍ତି ଡାଲମା ଆଉ। ହଁ।
ତମେ କେତେ ଭଲ।
କେତେ ଭଲ।
ତମକୁ ପାଣି ପାଇଁ ପଠେଇଲେ ତମେ ତିନି ଜଣଙ୍କୁ ଅର୍ଡର ଦଉଛ।
କୋଉଠି ବଇଛ? ଖାଇନ?
ନା, ଆମର ଆଗ ପକା, ମୋର ଆଗ ପକା।
ନାଇଁ ନାଇଁ, ଆଗେ ନୁହଁ।
ପୁରା ତରତର ସାର୍।
ସାର୍ ପୁରା ତତ୍ପରେ ଅଛନ୍ତି।
ଭଗବାନ।
ଠିକ ଠିକ ଠିକ।
ଥାଉ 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 ଥାଉ।
ମନୁ ଭାଇଙ୍କର ଏଥର ଦେଇଦିଅନ୍ତୁ, ତମେ ଆର ପାଳିଟା ଦବ।
ହଁ, ଠିକ, ଓକେ ଓକେ।
ଏପଟ ସେପଟ ବୁଲିକି।
ହଁ, ଠିକ। ମନୁ ସାର୍ ଦେଇଦିଅନ୍ତୁ ଏ ପାଳିଟା। ହଁ, ସେ ପାଳିଟା ଆମେ ଲେଖିଦେବେ, ସବୁ ଭଲ ହବ। ଏଇଟା
ପାଣିଆ।
ନା, ଗୁଡ଼ା ତେଲ ଖଟା କରି ଲୁଣ ଗୁଡ଼ା ତେଲ ଖଟା ଥାଉ।
ଖଟାଟା ବଢ଼ିଆ ହେଇଛି ସାର୍। ଖଟା ଖାଅନି? ଖଟାଟା ଭଲ ହେଇଛି ଆଜି, ପୁରା ନଡ଼ିଆ ଫଡ଼ିଆ ପଡ଼ି।
ସେଇଠି ଦିଅ, ବଳିଆ ବଳିଆ ଡାଲମା ଦିଅ।
ବୁଧନ ଗୋଟେ ଡାଲମା ଦିଅ ବଳିଆ।
ଆଉ ଟିକେ ଦିଅ, ଦିଅ, ଟିକେ ଦିଅ।
ଦିଅ, ପିଲାଟା ଖଟିଲାନି ଜୋର ଦିଅ। ଗୀତ ଗାଇଲାନି ଆଜି।
ଆଜି ଗୁରୁଦେବ ଆଇଥିଲେ, ତାଙ୍କ ଆଗରେ ଗୀତ।
କଣ ପ୍ରସାଦ ଡାଲମା କେମିତି କଣ ହେଇଛି?
ସେ ଖାଇନାହାନ୍ତି।
ଠାକୁରଙ୍କ କଥା ଯାହା ହେଲେ ସବୁ ଭଲ।
ରାଗ ଅଧିକା ହେଇଗଲା।
ନା ନା, ଯାହା ହେଲେ ସବୁ ଭଲ, କେମିତି ଭଲ ସେଗୁଟା କଥା।
ନା, ବଢିଆ।
ହଁ, ଇଏ କେମିତି ହେଲା?
ମୁଁ ଖାଇନି, ଆପଣ ବ୍ରଜବାବୁ କହିଲେ, ବ୍ରଜବାବୁ ଆପଣ ସବୁ ତରତର।
ଆପଣ ରଖା ହେଇକିରି ଆଘ୍ରାଣ ଅର୍ଦ୍ଧଭୋଜନ ପାଖରେ କୁଢା ହେଲାଣି, ଜାଣିପାରିବନି ତାର ବାସନାରୁ ଠରେଇ ପାରିବ।
ଉଛନ କରିଦେଲା ଏଇ ଯୋଉ କଫି ଚା ପକେଇ ଚା କରି।
ତାକୁ ଆମର ଅର୍ଦାରେ ଡାକୁଛନ୍ତି ବୋଧି, ବୁଝିଲ? ସେଦିନ ନନାକୁ ଶୁଭିଲାନି, ଠାକୁରାଣୀ ପାଖେ ନନା କହିଲା ଗୋଧି କୁଆଡ଼େ ହେଲା? ସତରେ ନନା କହିଲା ଗୋଧି କିଏ?
ନାଇଁ, ସିଏ ବର୍ତ୍ତା ସବୁ ରୂପ ତାକୁ କରିବାକୁ ହବାକୁ ପଡିବ। ଭଗବାନ କଚ୍ଛପ ରୂପ ନେଇଥିଲେ, ଇଏ ଫେରେ ଗଛ କଚ୍ଛପ ବି ହବ, ପଶିଯିବ ଫେରେ ମୁହଁ ତାର ତମେ ଦେଖିପାରିବନି।
କ୍ଷୀରିଟା ଖିଆ ହେଲା ଲାଷ୍ଟକୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।